ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି। ତ ତା ପୂର୍ବରୁ ମୁଁ କିଛି ଡିକ୍ଲେୟାର କରିବା ପାଇଁ ଚାହୁଁଛି ତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିଠୁ ଆମ ଚ୍ୟାନେଲ୍ ଷ୍ଟାର୍ଟ ହେଉଛି କି ସପ୍ତାହକୁ ଦୁଇଟା ଭିଡ଼ିଓ ମୁଁ ଏମିତି ନେଇ ଆସିବି, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଦେଖିଲେ କ'ଣ ହେବ ନା, ତ ସେ ଭିଡ଼ିଓ ଭିତରେ ଫାଷ୍ଟରୁ ଲାଷ୍ଟ ଦେଖିବା ଭିତରେ ତ ମୁଁ କିଛି ନମ୍ବର ଦେଇଦେବି। ତ ଆଇଦର 4 ଟିକିଆ ହେଉ, 5 ଟିକିଆ ହେଉ, 10 ଟିକିଆ ହେଉ, ତ କିଛି ନମ୍ବର ଦେଇଦେବି। ତ ସେ ନମ୍ବରକୁ ଆପଣ କଲେକ୍ଟ କରିବା ପାଇଁ ପଡ଼ିବ। ଭିଡ଼ିଓ ଟୋଟାଲ୍ ଦେଖି ଦେଖିକିରି ଆପଣ କମେଣ୍ଟ କରିବା ପାଇଁ ଦେଖିବା ମାନେ କଲେକ୍ଟ କରିବା ପାଇଁ ପଡ଼ିବ। ତ ନମ୍ବର ସବୁ କଲେକ୍ଟ କଲା ପରେ ଆପଣ କ'ଣ କରିବେ ନା, ମୋ ଇମେଲ୍ ଆଇଡ଼ିରେ ମୋତେ ମେଲ୍ କରିବେ। ପ୍ଲସ୍ ଯେଉଁମାନେ ମେଲ୍ କରିବେ, ତ ସେଇମାନେ ଆପଣଙ୍କୁ ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ କି ଆପଣ ରାଇଟ୍ ଆନ୍ସର୍ ଯାହା ବି ସେ ଭିଡ଼ିଓ ଭିତରେ ଯାହା ବି କୋଡ଼୍ ଦେଖିବେ, ସେ କୋଡ଼୍କୁ କେବେ ହେଲେ କମେଣ୍ଟରେ ଲେଖିବେ ନାହିଁ। ତ ଯଦି ଆପଣ କମେଣ୍ଟରେ ଲେଖିବେ, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ତ ଯଦି ଆପଣ ଦେଖିଲେ, ସେ ଯାହା ବି ନମ୍ବର ଦେଖିବେ, ତ ମୋତେ ଇମେଲ୍ କରିବେ। ମୋ ଇମେଲ୍ ଆଇଡ଼ି ହେଲା manojworld8@gmail.comରେ ଇମେଲ୍ କରିବେ। ପ୍ଲସ୍ କମେଣ୍ଟରେ ଯାହା ବି କିଛି ଆପଣଙ୍କ ନାଁ ହେଉ କିମ୍ବା ଭିଡ଼ିଓ ବିଷୟରେ କିଛି ଗୋଟେ କମେଣ୍ଟ କରିଦେବା ପାଇଁ ପଡ଼ିବ। ତ କମେଣ୍ଟ କଲେ କ'ଣ ହେବ ନା, ତ 4ରୁ 5 ଦିନ ଭିତରେ ମୁଁ ସେ ଯେଉଁମାନେ ସବୁ କମେଣ୍ଟ କରିଥିବେ ଆଉ ଇମେଲ୍ କରିଥିବେ, ତ ସେଇମାନଙ୍କୁ ନେଇକି ମୁଁ ୟୁଟ୍ୟୁବ୍ କମେଣ୍ଟ ପିକରେ ତାଙ୍କ କମେଣ୍ଟ ପିକ୍ କରିବି। ତ ଯିଏ ୱିନର୍ ହେବ, ତାଙ୍କୁ ମୁଁ ଦେବି 149 ରିଚାର୍ଜ। ତ ସେ ଯେକୌଣସି ବି ସିମ୍ ବ୍ୟବହାର କରିଥାନ୍ତୁ ନା କାହିଁକି, ମୁଁ ତାଙ୍କୁ ଦେବି 149 ଟଙ୍କାର ରିଚାର୍ଜ। ସେ ଯେଉଁ ନମ୍ବର କହିବେ, ସେ ନମ୍ବରରେ ମୁଁ ରିଚାର୍ଜ କରିଦେବି 149 ଟଙ୍କା, ଯାହାକି ସେ ଗୋଟେ ମାସ ପାଇଁ ଅନଲିମିଟେଡ଼ ଡାଟା, କଲ୍, SMS ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିକ୍ଲାର। ଆଜିଠୁ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଲା। ତ ଯଦି ଆପଣ ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମୁଁ ଆପଣଙ୍କ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଥ୍ରୋ ଦେଇକି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ। ତ ଆପଣଙ୍କ ନାହିଁ, ଯେକୌଣସି ବି ବ୍ୟାଙ୍କର ଆକାଉଣ୍ଟ ବାଲାନ୍ସ ଆପଣ ଚେକ୍ କରିପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆପଣ ସେଇଠୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଏଥିରେ ବହୁତ ସାରା କାଟାଗୋରୀ ୱାଇଜ୍ ଆପଣଙ୍କୁ ମିଳିଯିବ। ତ ଆପଣ ମିସ୍ କଲ୍ ମାରିକିରି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା SMS କରିକିରି, ତ IFSC କୋଡ଼୍ରେ ଇଣ୍ଟରନେଟ୍ ନେଟ୍ ବ୍ୟାଙ୍କିଂ, ତ ଯେ ବହୁତ ସାରା ଟାଇପ୍ ଅଛି। ତ ଯଦି ଆପଣ ମିସ୍ କଲ୍ ମାରିକିରି, ତ ସବୁଠୁ ଆପଣଙ୍କୁ ବେଷ୍ଟ ହେବ କି ମିସ୍ କଲ୍ ମାରିଦେବେ। ତ ମିସ୍ କଲ୍ ମାରିଲେ ବାଲାନ୍ସ ବି କଟିବନି, କିନ୍ତୁ ଆପଣ ଆପଣଙ୍କ ବାଲାନ୍ସ ଚେକ୍ କରିପାରିବେ। ତ ସିମ୍ପଲି ଆପଣ miss call bank balance check ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେକୌଣସି ବ୍ୟାଙ୍କ ଥିବ, ବ୍ୟାଙ୍କରେ ଆକାଉଣ୍ଟ ଥିବ, ତ ସେ ବ୍ୟାଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ ହେଲେ ଏବେ ଫାଷ୍ଟ ଯେଉଁ ନମ୍ବର ଦେଇଛି 90922, ତ ସେଥିରେ ଯଦି ଆପଣ କଲ୍ କରିବେ, ମିସ୍ କଲ୍ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣ ଜାଣିପାରିବେ। ଯଦି ଆପଣ ମିନି ଷ୍ଟେଟମେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳ ନମ୍ବରରେ ମିସ୍ କଲ୍ କରିବେ, ଆପଣଙ୍କୁ ଆସିଯିବ। ତାପରେ ଯଦି ଆପଣ କଷ୍ଟମର କେୟାର ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଯେଉଁ ଥାର୍ଡ଼ ନମ୍ବର, 3 ନମ୍ବରଟା, ସେ ନମ୍ବରରେ ମିସ୍ କଲ୍ କଲେ ତ ଆପଣ ଅଲରେଡ଼ି ଜାଣିପାରିବେ। ତ କେବଳ ଏଥିରେ ମିସ୍ କଲ୍ ନାହିଁ, ତ ଯଦି ଆପଣ SMS ପଠାଇକିରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ SMS କରିବେ। ତ SMS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ତ ସେ ବ୍ୟାଙ୍କ ଆପଣ ଖୋଲିବେ। ତାପରେ ଆପଣଙ୍କ ଦେଖନ୍ତୁ, ତ bank balance, mini statement, check statement enquiry, ତ ବହୁତ ସାରା ଟାଇପ୍ ୟା ଭିତରେ ଅଛି। ତ ଆପଣ ଘରେ ବସିକି ଆପଣଙ୍କ ଫୋନ୍ରେ ତ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଟ୍ରଷ୍ଟେଡ଼ ଆପ୍ଲିକେସନ୍। ଆଉ ଆପଣଙ୍କୁ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ତ ଯେତେବେଳେ ଆପଣ ମୋବାଇଲରେ କିଛି ବି ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ବାଲାନ୍ସ ଷ୍ଟେଟମେଣ୍ଟ ଚେକ୍ କରୁଛନ୍ତି, ତ ଟିକେ ସାବଧାନତା ସହିତ ଚେକ୍ କରିବେ, କାହିଁକିନା ଆଜିକାଲି ବହୁତ ବଡ଼ ବଡ଼ ହ୍ୟାକର ଅଛନ୍ତି, ଯିଏକି ଆପଣଙ୍କ ଫୋନ୍ର ତ ଆପଣଙ୍କର ଡିଟେଲ୍ସ ନେଇକି ଆପଣଙ୍କ ଆକାଉଣ୍ଟକୁ କିଛି ବି କରିପାରନ୍ତି। ତ ସେଥିପାଇଁ ଟିକେ ଧ୍ୟାନ ଦେବେ ଫ୍ରେଣ୍ଡସ୍। ତ ଆଜି ପାଇଁ ତ ଏ ଆପ୍ଲିକେସନ୍ ଥିଲା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କହି ରଖୁଛି କି ଭିଡ଼ିଓ ଦେଖନ୍ତୁ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଆପଣ ଗୋଟେ ମାସ ପାଇଁ ଜିତିପାରିବେ। ଆପଣଙ୍କ ନମ୍ବରରେ ମୁଁ ରିଚାର୍ଜ କରିବି 149। ତ ସେଥିପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ କ'ଣ ଆପଣ ଜାଣିଲେ କି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତା ଭିତରେ ଯେକୌଣସି ବି ନମ୍ବର ଆପଣଙ୍କୁ ମିଳିବ, ତ ଯାହା ବି ନମ୍ବର ଆପଣ ଦେଖିପାରିବେ, ସେ ନମ୍ବରକୁ ମୋତେ ଇମେଲ୍ ଆଇଡ଼ିରେ ମେସେଜ୍ କରିବେ। ଆଉ ମନେ ରଖନ୍ତୁ, ଯାହା ବି ଆପଣ ନମ୍ବର ଦେଖିବେ, କେବେ ବି କମେଣ୍ଟରେ ଲେଖିବେ ନାହିଁ। ତ ଯଦି ଆପଣ କମେଣ୍ଟରେ ଲେଖିବେ, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ନାହିଁ। କମେଣ୍ଟରେ କିଛି ବି ଭିଡ଼ିଓ ବିଷୟରେ କିଛି ବି ଗୋଟେ କମେଣ୍ଟ କରିଦେବେ, ପ୍ଲସ୍ ଇମେଲ୍ ଆଇଡ଼ିକୁ ମେସେଜ୍ କରିବେ। ତ ତା ଭିତରେ ମୁଁ ଆପଣଙ୍କୁ ସିଲେକ୍ସନ୍ କରିବି। ଯିଏ ବି ରାଇଟ୍ ଆନ୍ସର୍ ଦେବେ, ଯିଏ ବି ବିଜେତା ହେବେ, ତ ତାଙ୍କୁ ମୁଁ ଦେବି 149 ରିଚାର୍ଜ। ତ ସେ ଯେକୌଣସି ବି ସିମ୍ ରିଚାର୍ଜ ବ୍ୟବହାର କରୁଥାନ୍ତୁ ନା କାହିଁକି, ମୁଁ ତାଙ୍କ ନମ୍ବର ରିଚାର୍ଜ କରିଦେବି। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଆଉ ଏ ଯେଉଁ ଡିକ୍ଲାରଟା ମୁଁ କଲି, ତ ଆପଣଙ୍କୁ କେମିତି ଲାଗିଲା, ତ ସେ ବିଷୟରେ ବି ଟିକେ ଜଣାଇବେ। ରଖୁଛି, ଆଜି ପାଇଁ ଏତିକି, ବାଏ।